ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆସ ପିଲାମାନେ, କଥାବାର୍ତ୍ତା ହେବା। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ?
ଗଛଠାରୁ ଆମେ ବାସ୍ନା ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉ।
ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା?
ଗଛଟି ପିଲାଟିର ସୁଖ ଦୁଃଖ ଓ ଅନେକ ସ୍ମୃତି ସହିତ ଜଡ଼ିତ। ଖରାବେଳେ ବାଟୋଇ ଗଛ ମୂଳେ ବସି ପଥ କଷ୍ଟ ଦୂର କରେ। ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା।
ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି?
ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ ବାଟୋଇ ଏହାର ଛାଇ ତଳେ ବସି ପଥ କଷ୍ଟ ଦୂର କରିଥାଏ। ତେଣୁ ଆମେ ଗଛକୁ କାଟିବା ନାହିଁ।
ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି?
ଗଛଟି ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି।
ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି କ'ଣ କରୁଥିଲା?
ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ନୀରବରେ ପାଠ ପଢୁଥିଲା।
କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିକୁ ଆବୃତ୍ତି କରିବା ପିଲାମାନେ। ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ।
ନ ଉଡୁ ପଛେ ମଧୁମକ୍ଷିକା ସ୍ନେହେ।
କାଠୁରିଆ ରହିଯାଅ, ସେ ଗଛ ହାଣ ନାହିଁ।
କାଠୁରିଆ ନ ହାଣ ସେ ଗଛ ରହ ରହ।
ଏ ଗଛକୁ ଆମେ ବାପା ଅଜା ଲଗାଇଥିଲେ।
ତାହାକୁ ଲଗାଇ ଗଲେ ପିତୃ ପିତାମହ।
ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି।
ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ।
ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା ପିଲାମାନେ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର।
କେତେ ଝିଅ ପୁଅ କେତେ ଜାତ ବିଭାଘର।
ପଢ଼ାଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ।
ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ।
ନ ଫଳୁ ପଛେ ଗଛେ ମିଠା ମିଠା ଫଳ।
ଖରାବେଳେ ବାଟୋଇ ତ ବସେ ଏହା ତଳ।
ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି।
ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦରେ ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା ପିଲାମାନେ। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ।
ହେଲେ ଖରାବେଳେ ତ ଏହାର ଛାଇ ତଳେ ବସି ବାଟୋଇ ଥକା ମେଣ୍ଟାଏ।
ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା ପିଲାମାନେ। ଥାଉ ମୁଁ ଜୀବନେ ଗଛ ନପାରିବି ହାଣି।
ମୋ ଜୀବନ ଥିବା ଯାଏଁ ଗଛ ହାଣି ପାରିବି ନାହିଁ।
ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ।
ସୂର୍ଯ୍ୟ ପ୍ରଭାତରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି।
କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର।
ସେ ଆମର ବହୁ ସୁଖ ଦୁଃଖ ଦେଖିଛି।
କାଠୁରିଆ ନହାଣ ସେ ଗଛ ରହ ରହ।
ହେ କାଠୁରିଆ, ରହ ରହ, ସେ ଗଛକୁ ହାଣ ନାହିଁ।
ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକ ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଆମେ ଲେଖିବା ପିଲାମାନେ।
ସାଙ୍ଗ ସାଥୀ, କୋଇଲି କୋକିଳ, ବସନ୍ତ ଋତୁ ମଧୁକାଳ, ଜୀବନ ପ୍ରାଣ, ମେଳା ଯାତ୍ରା, କଥା ବାଣୀ।
ମଲ୍ଲି ଫୁଲର ବାସ ଭାରି ମଧୁର।
ବାସ୍ନା।
ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ, ଖଣ୍ଡିଏ ବି ନାହିଁ।
ବସ୍ତ୍ର।
ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା।
ଘର।
ଭେରି ଗୁଡ୍ ପିଲାମାନେ। ପ୍ରଥମ ବାସ ବେଲେ ବାସ୍ନା, ଦ୍ୱିତୀୟଟି ହେଉଛି ବସ୍ତ୍ର, ତୃତୀୟଟି ହେଉଛି ଘର। ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା?
ଗଛ ଆମର ଉପକାରୀ ବନ୍ଧୁ। ଗଛ ଆମକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିର୍ମାଣ ପାଇଁ, ରୋଗ ପାଇଁ ଔଷଧ ଯୋଗାଇଥାଏ। ଗଛ ଆମକୁ ଅମ୍ଳଜାନ ଦେଇଥାଏ। ଗଛରେ ବସନ୍ତ ଋତୁରେ କୋଇଲି ରାବ କରି ଆମକୁ ଆନନ୍ଦ ଦିଏ।
ଖରାବେଳେ ବାଟୋଇ ଗଛ ଛାଇରେ ବସି ପଥଶ୍ରମ ଲାଘବ କରିଥାଏ। ଗଛ ଆମକୁ ଜୀବନ ଧାରଣ ନିମନ୍ତେ ସମସ୍ତ ପ୍ରକାର ଉପାଦାନ ଯୋଗାଇଥାଏ। ତେଣୁ ଗଛକୁ ହାଣିବା ଅନୁଚିତ।
ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିବା ପିଲାମାନେ। କାରିଠୁଆ।
କାଠୁରିଆ।
ଖିକାମ।
ମକ୍ଷିକା।
କୋଳକି।
କୋକିଳ।
ପିହମତା।
ପିତାମହ।
ପ୍ରତଭା।
ପ୍ରଭାତ।